କାଇଁ ଫୁଲ? ଖାଲି ବେକାରଟାର ପଇସା ଖର୍ଚ୍ଚ ଆଇର କରୁଛ।
କିଏ ମୁଁ?
ରହିଯା, ରହିଯା, ରହିଯା। ଦେଖିଲୁ, ମୋ କଥା ମାନିଲା।
ତୋ କଥା ତ।
ର, ଫ୍ୟାନଟା କମିଯାଉ।
ଦେଖା।
ବୋଉ, ତୁ ପିଇବୁନି ନା ଲୋ? ନିଜେ ପିଇବୁନି, ଦେଖାଲି ପଇସା ଖର୍ଚ୍ଚ କରିକି ଆଣ। ଗିଲାସ ତଣ୍ଟା ଫୁଲି ଯାଉ ମା ବାପା, ଥାଉ ଅଳ୍ପ।
ନା ନା, ଗିଲାସ ଗିଲାସ।
ନା ନା। ମାଂସ।
ଏଟା ଭାତ ନା ମାଂସ ଭାତ ଖାଇ ଟିକେ ଆଉ ଖାଇନି।
ମାଂସ ଭାତ ଖାଇସାରିଲା ପରେ।
100ଟା ଟଙ୍କା ଖର୍ଚ୍ଚ କଲୁ ନାହିଁ କି? ଭାରି ଭଲ ଜିନିଷ। କେତେ ଥଣ୍ଡା ପିଇଲାଣି ଆହୁରି। ମୁଁ କହୁଛି ପଇସା ତା ଗାଣ୍ଡି ପଛରେ ଅଛି।
ଗ୍ଲାସ ଦେଖ।
ବୋଲେ ପଇସା ଗୁଡ଼ା କାହିଁ ଉଡୁଛି ତା ପଛରେ?
Cheers କରିବା।
Cheers.
Cheers.
ଆଉ ଟିକେ ଥଣ୍ଡା ଥିଲା, ତୁ ସେ ଲେଟ୍ ରହିଲୁ।
ମଲା ଯା, ମୁଁ ଗାଧେଇକି ଆଇବି ନା।
ହୁଁ, ଗ୍ଲାସ ଥରେ ଟିକେ ପିଇ ଦେ, ନାକୁ ଦେ, ଅନୁଭବ ଦେ।
ତୁଟା ଚୁରଟା ମତେ ଦେଇଦେ ମାମା, ମୋ ଥଣ୍ଡା ପିଇ ମାରିବି ଜାଣିଛୁ ନା ଧରିକି। Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଦେଖିପାରୁଥିବେ। ତ କାଲିର ଭିଡ଼ିଓ ଦେଖିଥିଲେ, ଆମେ ଆସି ବାପ ଘରେ ପହଞ୍ଚି ମୁଢ଼ି ଫୁଡ଼ି ଖାଇକି ସକାଳୁ ସକାଳୁ ଥଣ୍ଡା ପିଆ ଚାଲିଛି। ତ ଆପଣ ଦେଖିଲେ ତ ବାହାରୁଛି ଭିତରୁ ସବୁ। ତ ମୁଁ ଗାଧେଇ ପାଧେଇ ସାରି ସେଇ ଗୋଟେ ଦିନର ଭିଡ଼ିଓ ଏଇଟା। ଏଇଟା ମୋ ବୋଉ ଶାଢ଼ୀ ପିନ୍ଧିଛି। ସାଙ୍ଗମାନେ, କେମିତି ଲାଗୁଛି ମୋତେ କହିବେ। ମୋ ବୋଉ ବ୍ଲାଉଜ୍, ବୋଉ ଶାଢ଼ୀ, ବୋଉ ସବୁର ବୋଉର ଜିନିଷ ପିନ୍ଧିଛି। ମୁଁ କିଛି ବି ଆଣିନଥିଲି, କାହିଁକିନା ଗୋଟେ ଦିନ ପାଇଁ ଆସିଛି। ଆଉ କିଛି ଏତେ ବୋହିକି ଗୋଟେ ସ୍କୁଟିରେ ତ ମା ପୁଅ ଝିଅ ଆସିଛେ। ସୋପି ଦେ, ସୋପି ଦେ। ଆଉ ତ ଗାଧେଇ ପାଧେଇ ମୁଁ ସାରିଲିଣି। ବୋଉ ତ ଏତେ ପର୍ଯ୍ୟନ୍ତ ଗାଧେଇନି, ଆଉ ଭାତ ବସେଇ ଦେଇକି ଯିବ ଏବେ ଗାଧେଇବା ପାଇଁ। ମୁଣ୍ଡ ଫୁଣ୍ଡ ସରିଲା।
ଚିୟର୍ସ କରିବା।
ନା ନା, ଚିୟର୍ସ ପଛରେ କରିବୁ। ଦେଖନ୍ତୁ କେରକ ପାଖି କରିଛି। ସକାଳେ ତ ଏତେ ବ୍ୟସ୍ତ ଭିତରେ ଦେଖେଇ ନଥିଲି। ସିଆଡ଼କୁ ଚାଁ। ଦେଖୁଛନ୍ତି, ଏଇ ଜାଗାଟା ଦେଖନ୍ତୁ କେମିତି କରିଛି ଫୁଲିକି। ମାନେ ଫଟୋ ଉଠେଇକି ଦେଖେଇଲେ ବୋଧେ ଜଣାପଡ଼େ ଏଇ ଜାଗାଟା। ତ ରାତିର ଶୋଇବା ଭିତରେ ତା ସେ ଝରକା କଡ଼କୁ ଶୁଏ, ଟାଇଲ୍ସ ଲାଗିଛି ତାର। ମୋର ଭାବିକି ଗାଡ଼ିରୁ ଓହ୍ଲେଇ ପଡ଼ୁଛୁ। ମା ମୋର ଭାବିକି ଗାଡ଼ିରୁ ଓହ୍ଲେଇଲା କି ତା କେମିତି କୁଟି ଦେଇଛି ଏଇଟା, ପୁରା ପଚା ପକେଇ ଦେଇକି ଉଠେଇ କାଞ୍ଚୁ, ଏ ମାମା, ଏ ମାମା।
ମାମୁଁର ସ୍ୱପ୍ନ କାହିଁ ଦେଖି?
ଆଉ
ମୁଁ ଗରମ ନା ଆଉଟୁ ଟାଉଟୁ।
ଗରମ ନାଉଟୁ ପାଉଟୁ ନା ଆଉଟୁ ପାଉଟୁ ନା ଆଉଟୁ ପାଉଟୁ।
ଏଇ ଉଠିଗଲି।
ମାନେ ରାତିରେ ଲାଇଟ୍ ଦେଇ ଦେଖିଲା ବେଳକୁ ଏଇଟା ପୁରା ପଚା ପଡ଼ିଆ। ଆଉ ଟିକେ ମଲମ ଏକା ଲଗେଇଦେଲା ଟିକେ ପଚା, କିନ୍ତୁ ଆଉ କାଲି ପରଦିନ କଳା ପଡ଼ିଯିବ। ତ କେ କଥାରୁ କେ କଥା ପଳେଇଗଲେଣି। ତ ଏବେ ଥଣ୍ଡା ଚାଲିଛି ପିଆ। ଖାଇ ପିଇ ସାରିକି ଗାଧେଇ ପାଧେଇ ସାରିଲା ବେଳକୁ ବୋଉ ତାର ଦେଇଦେଲା ନାତିକି, ଯାହା ନା ବାପା ନେଇ ଆସିବୁ। ତାର ତ ଘିନି ଆସିଛି ଉଡ଼ାଜାହାଜକୁ, ଧରିଲା ଚାଲିଗଲା। ହଁ, ଇଏ ବି ଯାଇଥିଲା। ତ ଆମେ ଥଣ୍ଡା ପିଉଛୁ। ବୋଉ ଗାଧେଇ ସାରିଲା ପରେ ଆଉ କିଛି ଯଦି ଖାଇବୁ। ମାଛ ଫାଛ ସବୁ କେଳା ହେଇକି ଅଛି। ରହ ଟିକେ, ମୋତେ କଥା କହିଦେ ଦେ।
ଦେଉନ, ତୁ କଥା କହ।
ଖାଇଦିଅ ସବୁ।
ମୁଁ ଟିକେ ଲାଷ୍ଟ ଏ ଥାଉ ବୋଉ।
ତ ଚିକେନ୍ ଏକା ସବୁ ରନ୍ଧା ରନ୍ଧା ହେବ। ଭାଇ ତାର ବାହାରକୁ ଯାଇଛି, ତାର କାମରେ ଯାଇଛି। ବାପା ଆସିନାହାନ୍ତି ଆଉ ଭାଉଜ ତ ନାହିଁ, ଛୁଆ ପିଲା ତ ସିଆଡ଼େ। ମୋ ଝିଆରୀ ପୁତୁରା ଟିକେ ମୁହଁ ଫୁଲଉଥିଲେ ଭିଡ଼ିଓ କଲିଂର। ଘରଟା ବି ଫାଙ୍କା ଲାଗୁଛି। ତ ଆଗକୁ କ'ଣ ଅଛି ଦେଖେଇବି। ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ରନ୍ଧା ବଢ଼ା ଯାହା ହେବ। 4ଟା ବେଳେ ଆମେ ବାହାରକୁ ଉଠିଯିବୁ, ସେଟା ବି ଆପଣଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓକୁ ସ୍କିପ୍ କରିବେନି ସାଙ୍ଗମାନେ। କେଉଁଠି ଯାଉଛୁ, କ'ଣ ଖାଉଛୁ, କ'ଣ ଆଣୁଛୁ, ସବୁ ମୁଁ ଦେଖେଇବି। ତ ଦେଖିନଥିଲ କୁହ ତ ଦେଖି।
ବାବା ବାବା, ତା ପୁଅ ହେଲାନି ନାଇଁ ଆଉ।
ମୋ ପୁଅ ହେଇନଥିଲା ମୋତେ ଦେଖିଥିଲ ନା? ମୁଁ ଯେତେବେଳେ ବାହା ହେଇନଥିଲି।
ସାନ୍ଟା ଥିଲୁ ପୁରା, ଦେଖିନି।
ହଁ, ମୁଁ ବାହା ହେଇନଥିଲି। ମାଉସୀ ଆସିଲେଣି। ମୋ ପୁଅ କଲେଜ ପଢିଲାଣି ମାଉସୀ। ହଁ, ମୋ ପୁଅ ପରା ଏଇ ବର୍ଷ କଲେଜ ଗଲା।
ହଁ, ଆଉ
ଏ ତା ପରୀକ୍ଷା ସରିଯାଇଛି, ସେଥିପାଇଁ ବୁଲତେ ଆସିছে। ଯାଉ, କେତେ ଦିନ ପରେ ମାଉସୀକି ଦେଖ। ଦେଖନ୍ତୁ, ଏଟା ଏତେ କଞ୍ଜୁସ, ପଳେଇ ଆସିଛି। ଆଉ କାହା ଗାଡ଼ିରେ ଯିବ? ଯାଇଥିଲା ବାହାରିକି ତା କାମରେ ପଳେଇ ଆସିଛି। 500 ତୁ ଦେବା କଥା ନା ମୁଁ ଦେବା କଥା? ପଇସା।
ତମ ଭାଇ ବାହାରିଗଲା ପରେ ପ୍ରଭୁ ଏଠୁ ଚିକେନ୍ ପାଇଁ ପିଆଜ ରସୁଣ ସବୁ କାଟାକୁଟି କରୁଛି। ଆଉ ତାର ଭାଇ ତାର ଖାଇ ପିଇକି ତାର ବାହାରି ଯିବ ଏବେ। ବାପା ଏଠି ଚିକେନ୍ କଟାକୁଟି କରୁଛନ୍ତି। ମୋ ବୋଉ ରାନ୍ଧୁଛି ସାଙ୍ଗମାନେ, ଏଥର ମୁଁ ଫାଷ୍ଟ ଥର ମୁଁ ଦେଖିଲି। ଆଉ ମୁଁ ତ ଏଠି ଶାନ୍ତି, ଯେଟାକି ବାପ ଘରେ ହିଁ ସେଇଟା ମିଳେ। ଶାନ୍ତିରେ ମୁଁ ଶୋଇଯାଇଛି। ମୋ ପୁଅ ତାକୁ ଭିଡ଼ିଓ କରିଦେଇଛି, ତ ଭାବିଲି ଏଇଟା ପକେଇଦେ। ମୋ ଆବାସଟାକୁ ଇଗ୍ନୋର କରିବା ସାଙ୍ଗମାନେ, ଟିକେ ଥଣ୍ଡା ହେଇଯାଇଛି ମୋତେ।
ତୁ ଦେଖିଲେ ଟିକେ ଦେଖ ମେହେନ୍ଦି କରିଛି ଟିକେ।
ସେତିକି ପୂଜା ଖା, ଲାଜ ମାରୁଛୁ ନା ପୂଜା ଖାଇ ମୁଁ ନୁଚଉଛ। ବୋଉ ମାଂସ ରାନ୍ଧି ଶିଖିଗଲା, କି କଥା ଲୋ! ତୁ କେୟାର ରାନ୍ଧି ଶିଖିଲୁ? ତୁ ତ ରାନ୍ଧି ଶିଖିଲୁ ମାନେ ପାରୁନୁ।
ରାନ୍ଧେ, ମୁଁ ସହର ରାନ୍ଧେନି, ମୁଁ ରାନ୍ଧେ।
ତୋ ଆଈ ସେ ତାଟିଆ ପାଖକୁ ବି ଯାଏନି, ରାନ୍ଧିଲାଣି ଦେଖ। ଆଉ ଖାଉନି
ବାବା ଦି ଦିନ ପରେ ଖାଇବ ଯେ।
ହଁ,
ତ ଆଈ ଖାଇବଲ।
ମୋ ତୋ ମା ସିନା କହିଲା ଯେ ତୋ ବୋଉ କହିଲା ତୋ ମାକୁ ଖାଇବୁ, ମୋର ଯେଦିନ ଇଚ୍ଛା ହବ ମୁଁ ନିଜେ।
ନା ନା, ଖାଇବା ଦରକାର ଏଗୁଡ଼ା।
ନା ନା ଲୋ ମା।
ଆହୁରି ଠାକୁରଙ୍କ ଦୟାରୁ ପୁରା ଖସି ପଡ଼ୁନି, ନହେଲେ ସବୁ ଝୋଳ ପଡ଼ିଯାଇଥାନ୍ତା।
ନା ଗଡ଼ିବନି, ଯେତିକି ଗଡ଼ିବା କଥା ଗଡ଼ିବ ନା ପୁରା ଗଡ଼ିବନି।
ତୁ ଯେ ଆଁ କହିଲୁ, ମୁଁ ଦୌଡ଼ିକି ଆଇଲି, ମୁଁ ନିଶା ପାଖି ପଡ଼ିଗଲା ତରକାରୀ ଉପରେ। ତାକୁ ଟିକେ ପ୍ରଭୁକୁ ଟିକେ ସେଇ ବସ୍ତା ଗିଜିଡ଼ିକି ଡାହାଣା ବଇଛି ତାର ଆଳୁ ନ। ମୋ ପୁଅ କହୁଛି, ଯାଉନୁ ତୁ ବୋଉ, ଆଈ ହଇରାଣ ହେଉଛୁ, ଯାଉନୁ ଲୋ ଟିକେ। ଆମ ରହ, ବୋଉ ଦେବ। ମୋର ପିଲାଟି ଅମଳରୁ ମାନେ ମୋର ଗୋଟେ ଅଭ୍ୟାସ କୁହନ୍ତୁ ନା, ମୁଁ କେବେ ବାଢ଼ିକି ଖାଏନି। ସେଇଟା ମୁଁ ଘରକୁ ଗଲେ ମୋତେ ମାରି ପକେଇଲେ ମୁଁ ବାଢ଼ିକି ଖାଏନି। ମୋ ବୋଉ ଦେବ, ମୋ ବୋଉ ହାତରେ ମୁଁ ପୁରା ଶାନ୍ତି। ଗୋଟେ ଏତିକି ବଡ଼ ଯଦି ପିଆଜ କଷି ବି ଦିଏ, ମୁଁ ସେଥିରେ ଶାନ୍ତି। ସେଥିପାଇଁ ବୋଉ ବାଢ଼ିକି ଦେଲେ ଦେହ ଖରାପ ଯାହା ହଉ, ମୋ ବୋଉ ଦେଲେ ମୁଁ ଖାଏ। ତ ସେଇଟା ମୁଁ ଏବେ କରୁଛି, ମୋ ପୁଅ ରାଗି ଯାଉଛି ସେଇଟା।
ଭଲ ଲାଗୁଛି ନା ପାଖି?
ବଲ, ମୋ ଜୀବନରେ ତରକାରୀ ଖାଇନି।
ଆ ପ୍ରଭୁ ବୋଲେ ଆଉ ବାପାର କେଇଠି ଆଉ ବାପାର କେଇଠି ହଳଦିଆ ହେଇଗଲା
ତୁ ତୋ ହାତରେ ବି ଏତିକି ଯାଦୁ ନାହିଁ।
ହଁ,
କି ସେ ଫେର କାଢ଼ିବ।
ଏଠି ଆଣ।
ଯା, ତୁ ରଖିଦେଇକି ଆଣ ଖାଇବ। ଖା।
ତୋ ବୋଉ କିସ କରୁଛୁ ର?
ବାଦାମ ଭାଜା ଦେଖ, ଆପଣମାନେ ବି ଦେଖନ୍ତୁ। ହଁ, ଯାଉଛି ରହ। ଏ ଦେଖନ୍ତୁ, ଏଠି ବାଲି ମୋ ବୋଉ ପକେଇ ଦେଇଛି କରେଇର, ଆଉ ଚୁଲିକି ଯିବାର ନାହିଁ କି ହାଣ୍ଡି ଦରକାର ନାହିଁ। ବାଲି ପକେଇ ଦେଇଛି, ସେ ତାତିଗଲା ପରେ କଞ୍ଚା ବାଦାମଟା ଏମିତି ପକେଇଦେଲା, ଦେଖୁଛନ୍ତି ନା? ବାସ୍, ପୁରା ଯେମିତି ହାଣ୍ଡିର ଭଜାଯାଏ ସେମିତିକା ହେଇଯିବ। ଆଉ ଟିକେ ହବ। ଆଉ ବାଦାମ ଭଜା ବୋଉ ତାର ଭାଜିବ, ବୋଉ ଯିବନି, ଘରେ କେହି ନାହାନ୍ତି, ନହେଲେ ବୋଉ ଯାଇଥାନ୍ତା। ଆମେ ଯାଉଛେ ରେଡ଼ି ହେଇଯିବା, ଯିବା ମାର୍କେଟ। ଆଉ ବୋଉ ତାର କହିଲା ଯିବ, ଦେଖିଲାକୁ ଘର କେହି ନାହାନ୍ତି, ତାର ଯିବନି। ଆଉ ଆମେ ମାର୍କେଟ ଯିବା ଡ୍ରେସ୍ ଏକା ପାଇଁ। ଯିବୁନି? ଗରମ ଯେ ପ୍ରବଳ, ଆଉ ଟିକେ ହବ, ମାର୍କେଟରେ ଦେଖା ହବ। ତ ଆମେ ମାର୍କେଟ ବାହାରି ଆସିଲୁଣୁ। ଆମ ଘର ପାଖରୁ ମାର୍କେଟକୁ ଯିବା ପାଇଁ ଏମିତି ଗୋଟେ ରେଲୱେ ଏମିତି ବାହାରିକି ଆମେ ଯାଉ। ତ ଏବେ ଟ୍ରେନ୍ ଆସୁଛି, ମୋ ଝିଅ ସେଥିପାଇଁ ଦୌଡ଼ିଲା, କାହିଁ ତାର ସେଇଟା ଅଭ୍ୟାସଟା ବି ନାହିଁ। ଆମର ତ ଏଇଟା ଅଭ୍ୟାସ, ଆମେ ଏପଟେ ଡେଲି ଯିବା ଆସିବା କରୁ। ତ ସେଇ ଟ୍ରେନ୍ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ, ଏଟା ହେଉଛି ଆମର ମାନେ ଡେଲି କାମ ଆମର। ଭଲ ଲାଗୁଛି ତ?
सुन, तू रुकेगा नहीं वहाँ। दुकानें बिक्री नहीं है, मालूम है तो दुकानें बिक्री नहीं है, जल्दी आ।
ପୁରା ପରଫେକ୍ଟ। ହାଏ ହାଏ ସାଙ୍ଗମାନେ, ବିଶ୍ୱାସ କରିବେନି, ଆଜି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହି ମୁଁ ଫେମସ୍ ହେଇଗଲି। କାହିଁକି କୁହନ୍ତୁ ତ? ଏଇ ଯେ ଭାଇ ଦୁଇ ଜଣ ଅଛନ୍ତି ନା, ମୋ ଭିଡ଼ିଓ ଦେଖନ୍ତି, ମୋତେ ଦେଖିକି ଚିହ୍ନି ପାରିଲେ, କହିଲେ ଆପଣ ୟୁଟ୍ୟୁବ୍ କରନ୍ତି ନା, ମୁଁ ଦେଖିଛି ମୋବାଇଲରେ। ତ ଆମେ ଅଛୁ ଏବେ ଓଭରବ୍ରିଜ୍ ତଳେ ଅଛୁ। ତ ବାଲେଶ୍ୱର ଯିଏ ଜାଣିପାରୁଥିବେ, ଓଭରବ୍ରିଜ୍ ତଳେ ମୁଁ ଅଛି। ତ ଏଇ ଭାଇନାଙ୍କ ଦୋକାନକୁ ଆସିବେ, ସବୁ 10 ଟଙ୍କା, ସବୁ ଜିନିଷ ପାଇବେ। ହାଏ କର, ହାଏ କର। ତ ଆସିବେ, ତ ଭାଇନା ଆମକୁ ଏକ୍ସଟ୍ରା ବି କିଛି ଦେଲେ, ଆମେ ନେଇକି ଯାଉଛୁ। ତ ତାଙ୍କ ପାଖରେ ସବୁ ଜିନିଷ ଦେଖିପାରୁଥିବେ, ସବୁ ଜିନିଷ ଆଭେଲେବୁଲ୍ ଅଛି। ତ ସବୁ 10 ଟଙ୍କା, ଯାହା ବି ଖୋଜିବେ ପାଇବେ। ତ ଏଇଠିକି ଆସିବେ, ନେବେ। ଯେ ବାଲେଶ୍ୱରରେ ଅଛନ୍ତି ଜାଣିପାରୁଥିବେ।
ଏଇଠି ଟ୍ରେନ୍ ଯିଏ ଓହ୍ଲେଇକି ଯିବେ ବି ସିଏ ଜାଣିପାରୁଥିବେ। ଏଠୁ ସବୁ କିଣାକୁଣି କରିବେ। ଭାଇନା ବହୁତ ଭଲ, ତାଙ୍କର ଦୋକାନକୁ ଆସିବେ। ଏବେ ରାତି ସମୟ ସାଙ୍ଗମାନେ। ତ ମୋ ବାପାକୁ ତ ଆପଣ ଜାଣିଛନ୍ତି, କହିଥିଲି ଆର ଭିଡ଼ିଓରେ, ଖାଲି ରାଗିଯାଆନ୍ତି ସିଏ, ମାନେ ୟୁଟ୍ୟୁବ୍ କି ମୋବାଇଲ ଟେକିଲେ ସେ ରାଗିଯାଆନ୍ତି। ତ ସେଇଥିପାଇଁ ମୁଁ ବେଶୀ କିଛି କରିପାରୁନି। ସିନା ଏଠି କେହି କିଛି କହିବେନି, ସେଠି ତ ବାପା ରାଗିବେ। ତ ସେଠି ମୁଁ ପୁରା କହୁଥିଲି, ଏଠି ମୁଁ ପନିର ତରକାରୀ କରୁଛି। ତ ମାର୍କେଟ କଥା କହିବି, ଫେମସ୍ କଥା। ମୋତେ ଏତେ ଖୁସି ଲାଗିଲା ନା ସାଙ୍ଗମାନେ, ସେ ଯେମିତି କହିଲେ, ମୁଁ ଆପଣଙ୍କୁ ଦେଖିଛି ଦିଦି, ଆପଣ ମୋବାଇଲରେ ବାହାରନ୍ତି। ମୁଁ କହିଲି ମୋର ସାର୍ଥକ ହେଇଗଲା, ମୋର କିଛି ଟଙ୍କା ପଇସା ଦରକାର ନାହିଁ। ତ ସିଏ ଯେ କହିଲେ, ତାଙ୍କ ପାଖରେ ଆଉ ତିନି ଜଣ ଥିଲେ। ତ ସେମାନେ କ'ଣ ନା ଏମିତି ଏମିତି କଥା। ମୁଁ ସେମାନଙ୍କର ବି ସବସ୍କ୍ରାଇବ୍ କଲି, ମୋ ଭିଡ଼ିଓ ସବୁ ଦେଖିଲେ। ମୁଁ କହିଲି କମେଣ୍ଟ ମୋତେ ପଚାରୁଛନ୍ତି କେମିତି କମେଣ୍ଟ କରିବା। ମୁଁ କହିଲି ଏମିତିକା କମେଣ୍ଟ କରିବ, ଠିକ୍ ଅଛି। ମୁଁ ସେଇଥିପାଇଁ ଭାଇଙ୍କର ଭିଡ଼ିଓଟା କଲି। କହିଲେ ଆମକୁ ଟିକେ ଦେଖାଅ। ମୁଁ କହିଲି ହଁ ଦେଖେଇବା। ସେଇଥିପାଇଁ ଦେଖେଇଲି ଆପଣମାନଙ୍କୁ। ତ ତାଙ୍କ ଦୋକାନ ବିଷୟରେ କହିଲି। ତ ଏଠି ମୋର ପନିର ସବୁ ତରକାରୀ ହେଇଗଲା। ମୁଁ ଆଉ କିଛି କହିଲିନି, ଆପଣମାନେ ତ ଜାଣନ୍ତି। ତ ଖିଆପିଆ ଆମର ଷ୍ଟାର୍ଟ ହେଇଗଲା, ବଢ଼ାବଢ଼ି ଚାଲିଛି, ଏବେ ଖାଇବା ଆଉ। ତ ଏବେ ହେଲାଣି 5ଟା 5 ମିନିଟ୍, ଆମେ ଉଠି ସାରିଲୁଣି। କାଲି ରାତିରେ ଖାଇ ପିଇକି ଶୋଇଯାଇଛୁ, ଆଉ କିଛି ଭିଡ଼ିଓ ବି କଲିନି। ତ ଆମେ ବାହାରିଲୁଣି ଘରକୁ ଯିବା। ମାନେ ତ ପୁଅର ତ ଅଛି ଟ୍ୟୁସନ୍, ସେଥିପାଇଁ ବାହାରି ପଡ଼ିଲୁଣି। ତାପରେ ପ୍ରଭୁ ଗାଡ଼ି ନେଇକି ଯିବ ନା, ସେଥିପାଇଁ 5ଟା 10 15ରେ ବାହାରିଯିବ। ଘରେ ପହଞ୍ଚିଲେ ଦେଖାହେବ। ସକାଳୁ ସକାଳୁ ପାଖି ତାର ଆଖି ଫିଟୁନି। ଶୋଇଲାକୁ 12ଟା 12:30 ହେଲା। କଥା ମଜା କରି କରି ଶୁଭୁଛି କି ନାହିଁ। ତାହେଲେ ଘରେ ପହଞ୍ଚିଲେ ଦେଖା ହେବ। ଆମେ ଘର ଆସିକି ପହଞ୍ଚିଗଲାଣି ସାଙ୍ଗମାନେ, 6ଟା 6ଟା 5ରେ ଆସିକି ପହଞ୍ଚିଲି। ତ ମୋ ପୁଅ ଆସି ଲୁଗାପଟା ପାଲଟି ବ୍ୟାଗ୍ ସବୁ ରଖି ବାହାରିଗଲାଣି ଟ୍ୟୁସନ୍। ମୁଁ ଏଠି ନାନୀଙ୍କ ପାଇଁ ଚାହା ବସେଇଛି, ଚା ଟିକେ ପିଇ ଦେଇକି ନାନୀ ତାଙ୍କର କାମ ଦାମ କରିବେ, ବାହାର କରିକି ସାରିଲେଣି। ଆଉ ଘରୁ ନେଇକି ଯାଇଥିଲି ଗୋଟେ ବ୍ୟାଗ୍ ଲୁଗାପଟା କିଛି, କିନ୍ତୁ ନେଇକି ଆସିଲି 2ଟା ବ୍ୟାଗ୍। ତ ବାପା ଟିକେ ଅଧା ବାଟରେ ଆଣିକି ଛାଡ଼ି ଦେଇଗଲେ, ଆଉ ମୋ ପୁଅ ଯାଇକି ନେଇ ଆସିଲା। ଦେଖନ୍ତୁ ମୁଁ ଘରୁ କ'ଣ କ'ଣ ଆଣିଛି। ଏଠି ପିଆଜ, ରସୁଣ, ଅଦା, ଏଟା ମାଂସ, ଏଟା ହେଇ ମାଛ ତେଲ ବୋହିକି ନଡ଼ିଆ 2ଟା ଆଣିଥିଲି, ସେଗୁଡ଼ା ବି ତେଲ ହେଇଯାଇଛି। ଏଗୁଡ଼ାକ ରୁମାଲ 4ଟା, ଆଉ ସେଠି କ'ଣ ହେଲା ଆମ୍ବ ଫାଳ ବି ଦେଇଦେଇଛି ଲୋ ନାନୀ। ବୋଉ ଆଉ କିଏ ଏଠି ପନିପରିବା କହିଲା ଘର ଥିବ ନଥିବ। ହଁ, ଆଉ ଘରେ ଯାହା ଥିଲା ଦେଇଦେଲା। ଆଉ ଗୋଟେ ଆମ୍ବ ସେଠି ଫାଳେ ଆମ୍ବ, ଏଠି ପଣସ ଗୋଟେ ପାଚିଥିଲା ଗଛର, ଏଇଟା ଭଜା ବାଦାମ। ଆଉ ମାର୍କେଟରୁ ଏଗୁଡ଼ା ଯାଇଥିଲି ଯେ ଏଗୁଡ଼ା ସବୁ ମାର୍କେଟରୁ ଆଣିଛି। ଏଇରକ ସବୁ ଜିନିଷ ଦେଇଦେଲା, ନେଇକି ଚାଲିଲି। ଆଉ ତ ମୋର ବାପଘର ଖେଳ ସରିଗଲା ସାଙ୍ଗମାନେ, ଏଜ୍ ୟୁଜୁଆଲ୍ ସେଇ ଶାଶୁଘରକୁ ପୁଣି ଆସିଗଲି। ଏଇଠି ସବୁ ବ୍ଲଗ୍ ପୁଣି ଦେଖିବେ। ତ ମୋର ବାପଘର ବ୍ଲଗ୍ କେମିତି ଲାଗିଲା ମୋତେ କହିବେ। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।